ପଦାରେ ପଡ଼ିଲା ବିଜେପି ସରକାରଙ୍କ କୁଳପତି ନିଯୁକ୍ତି ପ୍ରକ୍ରିୟା। ସଂଖ୍ୟା ଅନୁପାତରେ ବିଶ୍ୱବିଦ୍ୟାଳୟରେ ବହୁ କମ୍ ଅଛନ୍ତି ଅଧ୍ୟାପକ ପ୍ରାଧ୍ୟାପକ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆସିବା ପରେ ତାର ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଏବେ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ ହେଉଥିବା ବିଜେଡି ଅଭିଯୋଗ କରିଛି। 1194 ଆସିଷ୍ଟାଣ୍ଟ ପ୍ରଫେସର ବଦଳରେ 488, 593 ଆସୋସିଏଟ୍ ପ୍ରଫେସର ବଦଳରେ 135, 299 ପ୍ରଫେସର ବଦଳରେ 38 ଓ 3082 ନନ୍ ଟିଚିଂ ଷ୍ଟାଫ୍ ବଦଳରେ 782 ଜଣ କାର୍ଯ୍ୟରତ ଅଛନ୍ତି। 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ହିଁ ନାହାନ୍ତି। କାମଚଳା କୁଳପତିରେ ଚାଲିଛି ଉତ୍କଳ, ରେଭେନ୍ସା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗଙ୍ଗାଧର ମେହେର, ଫକୀରମୋହନ, ଖଲିକୋଟ ଭଳି ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ। 1989ରେ ବିଶ୍ୱବିଦ୍ୟାଳୟ ଆଇନ ଆସିଥିଲା। ଏହାର 30 ବର୍ଷ ପରେ ଅସଙ୍ଗତି ଦେଖାଯିବାରୁ ବିଜେଡି ସରକାର 2020ରେ ଏହାକୁ ସଂଶୋଧନ କରିଥିଲା। 2024ରେ ବିଜେପି ସରକାର ଆସିବା ପରେ 2020ର ସଂଶୋଧନକୁ ପୁଣି ଥରେ ସଂଶୋଧନ କରାଗଲା। ରାତି ସାରା ବିଧାନସଭାରେ ବିଜେଡି ଏହାର ତ୍ରୁଟିପୂର୍ଣ୍ଣ ଦିଗକୁ ନେଇ ଯୁକ୍ତି ରଖିଥିଲା। ସଂଖ୍ୟା ଦୃଷ୍ଟିରୁ ସରକାର ଏହାକୁ ପାସ୍ କଲେ ସିନା 2025ରେ ପୁଣି ନିଜ ସଂଶୋଧନକୁ ସଂଶୋଧନ କଲେ। ଆଗକୁ ଯିବା ବଦଳରେ ବିଜେପି ପଛକୁ ଯିବା ସରକାର ପାଲଟିଥିବା ନେଇ ବିଜେଡି ଅଭିଯୋଗ କରିଛି। ସର୍ବୋଚ୍ଚ ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ବିଲ୍ କେମିତି ଆସିଲା? କୁଳପତି ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାରେ ରହିବା କଥା, ଯାହାଙ୍କୁ ବାଛିବେ କୁଳାଧିପତି ଦାୟିତ୍ୱରେ ଥିବା ରାଜ୍ୟପାଳ। ହେଲେ ବିଜେପି ଏହାକୁ ସିଣ୍ଡିକେଟ୍ ବ୍ୟବସ୍ଥାରେ କରି ନିଜ ଦଳୀୟ ଆଦର୍ଶରେ କାମ କରୁଥିବା ବିଜେଡି ଅଭିଯୋଗ କରିଛି। ପ୍ରକ୍ରିୟାକୁ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସ ବିରୋଧ କରିଥିବାରୁ ପୁଣି ଥରେ ସଂଶୋଧନ କରାଯାଇଥିବା ବିଜେଡି ଦାବି କରିଛି। ଫେବୃଆରୀ ଶେଷ ସୁଦ୍ଧା ମେଧାବୀଙ୍କୁ ନିଯୁକ୍ତି ନ ମିଳିଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜୁ ଜନତା ଦଳ। ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ନାଁରେ ଉଚ୍ଚ ଶିକ୍ଷାନୁଷ୍ଠାନ ଆଗରେ ଆନ୍ଦୋଳନ କରିବାକୁ ବିଜେଡି ସଜବାଜ ହେଉଛି। ସରକାରଙ୍କ ଚୟନ ପ୍ରକ୍ରିୟାକୁ ନେଇ ଶିକ୍ଷାବିତ୍ମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ ସଂସ୍ଥା ଉଠିବ ଏବଂ ଶିକ୍ଷା ବ୍ୟୟବହୁଳ ହେବ। ସରକାରୀ ୟୁନିଭର୍ସିଟିରେ ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏହି ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହେବ।
ଯଦି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କ୍ୱାଲିଟେଟିଭ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ଯଦି ନିଯୁକ୍ତିରେ ବାଦ ଦିଆଗଲା, ତାଙ୍କୁ ଯଦି ବଞ୍ଚିତ କରାଗଲା, ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆଇଡ଼ିଓଲୋଜିକାଲ ପଲିଟିକାଲ ଇଣ୍ଟରଫେରେନ୍ସକୁ ଶିକ୍ଷାନୁଷ୍ଠାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖନ୍ତୁ। ୟୁନିଭର୍ସିଟିର ସାଙ୍କ୍ଟିଟିକୁ ମେଣ୍ଟେନ୍ କରାଯାଉ।
ଯଦି କ୍ୟାମ୍ପସରେ ଦଳକୁ ନେଇକି ବିଜେପି, ବିଜେଡି, କଂଗ୍ରେସ କୌଣସି କୁଳପତି କରିବେ, ତାହେଲେ ଆମେ ଫ୍ରଣ୍ଟକୁ ଯାଇକି ଲଢ଼େଇ କରିବୁ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଲଢ଼େଇ ଜାରି ରଖିବ। ଆଜି ଆମେ ଏଇଠି ଶପଥ କରୁଛୁ।
13ଟା ଯାକ ବିଶ୍ୱବିଦ୍ୟାଳୟ ଏକା ସାଙ୍ଗରେ କ୍ଲବିଂ କରି କ'ଣ ପାଇଁ ହେଉଛି? ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ହେଉଥିଲା, ଅତରେ ବିଶ୍ୱବିଦ୍ୟାଳୟ ଗୋଟିଏ ବିଶ୍ୱବିଦ୍ୟାଳୟ ସିଲେକ୍ସନ୍ ହେଉଥିଲା, ଖରାବେଳେ ସିଲେକ୍ସନ୍ ସରିଲେ 4ଟା ବେଳେ ନୋଟିଫିକେସନ୍ ବାହାରି ଯାଉଥିଲା କିଏ ଭାଇସ୍ ଚାନ୍ସେଲର ହେଲେ। ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ଗୋଟେ ନିର୍ବିବାଦ ହେବା ଉଚିତ, କୌଣସି ରାଜନୈତିକ ଆଦର୍ଶର ପ୍ରତିନିଧିତ୍ୱ କରିବା ଉଚିତ। କିନ୍ତୁ ଅନଫର୍ଚୁନେଟଲି ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଗୋଟେ ଆଦର୍ଶଗତ ଭାବେ ଇନଫିଲ୍ଟ୍ରେସନ୍ ପାଇଁ ଉଦ୍ୟମ ହେଉଛି।